ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପ ଜିତିବାରୁ କାହିଁକି କାନାଡାରେ ଘୋଷଣା ହେଲା ହାଇ ଆଲର୍ଟ? ଆସିଲା ଏହାର ବଡ଼ କାରଣ। କାନାଡା ବନ୍ଦ କଲା ଫାଷ୍ଟ ଟ୍ରାକ୍ ଭିଜା ପ୍ରୋଗ୍ରାମ। ଜାଣନ୍ତୁ ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ କ'ଣ ପଡ଼ିବ ଏହାର ପ୍ରଭାବ। କାନାଡାର ଏହି ନିଷ୍ପତ୍ତିରେ ପ୍ରଭାବ ହୋଇପାରନ୍ତି 14ଟି ଦେଶର ଛାତ୍ରଛାତ୍ରୀ। ଜାଣନ୍ତୁ କ'ଣ ରହିଛି ଏହା ପଛରେ କାରଣ। ଶେଷରେ ଭୁଲ ମାନିଲେ ଜଷ୍ଟିନ୍ ଟ୍ରୁଡୋ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଜିତିବା ପରେ ଆମେରିକାର ପରିବର୍ତ୍ତନ ନୀତିକୁ ନେଇ ବିଶ୍ୱର ଅନେକ ଦେଶ ବର୍ତ୍ତମାନ ଭୟଭୀତ ଅଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ସମୟରେ ଡୋନାଲ୍ଡ ଟ୍ରମ୍ପ ଅନେକ ଘୋଷଣା କରିଥିଲେ, ଯାହା ଅନେକ ଦେଶ ଉପରେ ପ୍ରଭାବ ପକାଇପାରେ। ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ ଆମେରିକାର ପଡ଼ୋଶୀ ଦେଶ କାନାଡା ମଧ୍ୟ ହାଇ ଆଲର୍ଟରେ ରହିଛି ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ମନିଟରିଂ ଜାରି ରହିଛି। କାନାଡାର ଅଧିକାରୀମାନେ ଶୁକ୍ରବାର ଦିନ କହିଛନ୍ତି ଯେ ସେମାନେ ହାଇ ଆଲର୍ଟରେ ଅଛନ୍ତି ଏବଂ ଆମେରିକା ସୀମାରେ କଡ଼ା ନଜର ରହିଛି, କାରଣ ଆମେରିକାର ନିର୍ବାଚନ ପ୍ରଚାର ସମୟରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ଇତିହାସରେ ସବୁଠାରୁ ବଡ଼ ଦେଶାନ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ଆମେରିକାରେ ରହୁଥିବା ପ୍ରବାସୀମାନଙ୍କୁ ଦେଶର ରକ୍ତ ବିଷାକ୍ତ କରୁଥିବାର ଅଭିଯୋଗ କରିଛନ୍ତି। ଏହି କାରଣରୁ ଆମେରିକାରୁ ବହୁ ସଂଖ୍ୟାରେ ପ୍ରବାସୀ ଆସିବାର ସମ୍ଭାବନାକୁ ସାମ୍ନା କରିବାକୁ କାନାଡା ହାଇ ଆଲର୍ଟରେ ଅଛି। କାନାଡାର ରୟାଲ କାନାଡୀୟ ମାଉଣ୍ଟେଡ୍ ପୋଲିସର ମୁଖପାତ୍ର ସାର୍ଜେଣ୍ଟ ଡାଲରସ୍ ପୋଲରିୟ ଏଫପିକୁ କହିଛନ୍ତି, ଆମେ ହାଇ ଆଲର୍ଟରେ ଅଛୁ। କ'ଣ ଘଟିବାକୁ ଯାଉଛି ତାହା ଦେଖିବା ପାଇଁ ଆମେ ସୀମା ଉପରେ ନଜର ରଖିଛୁ, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଦେଶାନ୍ତର କାର୍ଯ୍ୟକ୍ରମ କାନାଡାକୁ ଆସୁଥିବା ବେଆଇନ ତଥା ଅନିୟମିତ ପ୍ରବାସୀଙ୍କ ସଂଖ୍ୟାରେ ବୃଦ୍ଧି ଘଟାଇପାରେ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଶେଷରେ ଭୁଲ ମାଗିଛନ୍ତି କାନାଡାର ପ୍ରଧାନମନ୍ତ୍ରୀ, ଭୁଲ ମାନିଛନ୍ତି ଜଷ୍ଟିନ୍ ଟ୍ରୁଡୋ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର ଦୋମୁହାଁ ଚରିତ୍ର ପୁଣି ଥରେ ପ୍ରକାଶ ପାଇଛି। ଖଲିସ୍ତାନୀ ଆତଙ୍କବାଦୀକୁ ଆଶ୍ରୟ ଦେବା ଅଭିଯୋଗରେ ଟ୍ରୁଡୋ ଏବଂ ତାଙ୍କ ସରକାରଙ୍କ ବିରୁଦ୍ଧରେ କ୍ରମାଗତ ଭାବରେ ପ୍ରଶ୍ନ ଉଠିଛି। ସେ ବିଚ୍ଛିନ୍ନତାବାଦୀଙ୍କୁ ଆତଙ୍କବାଦୀ ବୋଲି ଭାବିବାକୁ ସର୍ବଦା ମନା କରିଦେଇଛନ୍ତି ଏବଂ ଏପରି ଲୋକଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଭାରତ ଉପରେ ଅଭିଯୋଗ କରିଆସୁଛନ୍ତି। ତେବେ ଏବେ ସେ ନିଜେ ସ୍ୱୀକାର କରିଛନ୍ତି ଯେ ଖଲିସ୍ତାନୀ କାନାଡାରେ ଉପସ୍ଥିତ ଅଛନ୍ତି। ଖଲିସ୍ତାନୀ ସମର୍ଥକ ବିଚ୍ଛିନ୍ନତାବାଦୀ କାନାଡାର ଶିଖ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରନ୍ତି ନାହିଁ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କ ଉପସ୍ଥିତି ବିଷୟରେ ଟ୍ରୁଡୋଙ୍କର ସ୍ୱୀକୃତି ଭାରତର ଦୃଢ଼ତାକୁ ସ୍ପଷ୍ଟ କରେ। ଟ୍ରୁଡୋ ଓଟାୱା ସ୍ଥିତ ପାର୍ଲାମେଣ୍ଟ ହିଲ୍ରେ ଦିୱାଲି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଠାରେ ସେ ଭାରତୀୟ ପ୍ରବାସୀମାନଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ। ସେ କହିଥିଲେ, କାନାଡାରେ ଖାଲିସ୍ତାନର ଅନେକ ସମର୍ଥକ ଅଛନ୍ତି, କିନ୍ତୁ ସେମାନେ ଶିଖ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରନ୍ତି ନାହିଁ। ଏଠାରେ ହିଂସା, ଅସହିଷ୍ଣୁତା କିମ୍ବା ଭୟଭୀତ ହେବାର କୌଣସି ସ୍ଥାନ ନାହିଁ। ଆମେ ସେପରି ନୁହଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାନାଡାରେ ହିନ୍ଦୁ ସମର୍ଥକ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ କାନାଡାର ହିନ୍ଦୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରନ୍ତି ନାହିଁ। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କର ହତ୍ୟାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ବଢ଼ୁଥିବା କୂଟନୈତିକ ତିକ୍ତତା ମଧ୍ୟରେ ଟ୍ରୁଡୋଙ୍କର ମନ୍ତବ୍ୟ ଆସିଛି। ସେପ୍ଟେମ୍ବର 2023ରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇପଡ଼ିଥିଲା। ନିଜ୍ଜର ହତ୍ୟାରେ ଟ୍ରୁଡୋ ଭାରତୀୟ ଏଜେଣ୍ଟଙ୍କ ଭୂମିକା ବିଷୟରେ ଅଭିଯୋଗ କରିଥିଲେ। ଭାରତ ସରକାର ଚାହୁଁଥିବା ଆତଙ୍କବାଦୀ ନିଜ୍ଜରକୁ ଜୁନ୍ 18, 2023ରେ ବ୍ରିଟିଶ କଲମ୍ବିଆର ସୁରେର ଗୁରୁଦ୍ୱାର ବାହାରେ ଗୁଳି କରାଯାଇଥିଲା। ଗତ ମାସରେ ଯେତେବେଳେ ନିଜ୍ଜର ହତ୍ୟା ଘଟଣାର ତଦନ୍ତରେ କାନାଡା ଭାରତୀୟ ହାଇକମିଶନରଙ୍କ ଉପରେ ସନ୍ଦେହ ପ୍ରକାଶ କରିଥିଲେ, ସେତେବେଳେ ଏହି ସମ୍ପର୍କ ଆହୁରି ତିକ୍ତ ହୋଇଉଠିଥିଲା। ତେବେ କାନାଡା ବନ୍ଦ କରିଛି ଫାଷ୍ଟଟ୍ରାକ୍ ଭିଜା ପ୍ରୋଗ୍ରାମ। ଭାରତୀୟ ଛାତ୍ରଙ୍କ ଉପରେ କ'ଣ ପଡ଼ିବ ଏହାର ପ୍ରଭାବ, ଆସନ୍ତୁ ଜାଣିବା। କାନାଡା ଶୁକ୍ରବାର ଦିନ ଏହାର ଷ୍ଟୁଡେଣ୍ଟ ଡାଇରେକ୍ଟ ଷ୍ଟ୍ରିମ୍ ବା ଏସ୍ଡିଏସ୍ କାର୍ଯ୍ୟକ୍ରମ ବନ୍ଦ କରିବାକୁ ଘୋଷଣା କରିଛି। ଏହା ଏକ ଫାଷ୍ଟଟ୍ରାକ୍ ଅଧ୍ୟୟନ ଅନୁମତି ପ୍ରକ୍ରିୟା, ଯାହା ହଜାର ହଜାର ଅନ୍ତର୍ଜାତୀୟ ଛାତ୍ରଙ୍କୁ କାନାଡାରେ ଉଚ୍ଚଶିକ୍ଷା ପାଇଁ ଶୀଘ୍ର ଭିସା ପାଇବାକୁ ଅନୁମତି ଦେଇଥିଲା। 2018ରେ ଇମିଗ୍ରେସନ, ଶରଣାର୍ଥୀ ଏବଂ ନାଗରିକତା କାନାଡା ଦ୍ୱାରା ଆରମ୍ଭ ହୋଇଥିବା ଷ୍ଟୁଡେଣ୍ଟ ଡାଇରେକ୍ଟ ଷ୍ଟ୍ରିମ୍ ଭାରତ, ଚାଇନା ଏବଂ ଫିଲିପାଇନ୍ସ ସମେତ 14ଟି ଦେଶର ଛାତ୍ରମାନଙ୍କ ପାଇଁ ଭିଜା ଆବେଦନକୁ ସରଳ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଯୋଗ୍ୟ ଛାତ୍ରମାନଙ୍କ ପାଇଁ ମାନଦଣ୍ଡ ଥିଲା 20,635 କାନାଡୀୟ ଡଲାର, ପ୍ରାୟ 1,00,200 INR ମୂଲ୍ୟର କାନାଡୀୟ ଗ୍ୟାରେଣ୍ଟି ନିବେଶ ପ୍ରମାଣପତ୍ର ଏବଂ ଇଂରାଜୀ କିମ୍ବା ଫରାସୀ ଭାଷାରେ ପାରଦର୍ଶିତା ମାପଦଣ୍ଡ ଥିଲା। ଏହା ଆବେଦନକାରୀଙ୍କୁ ସାଧାରଣ 8 ସପ୍ତାହ ପରିବର୍ତ୍ତେ କିଛି ସପ୍ତାହ ମଧ୍ୟରେ ଅଧ୍ୟୟନର ଅନୁମତି ଦେଉଥିଲା। ଆଇଆର୍ସିସିର ଅଫିସିଆଲ ୱେବସାଇଟ୍ କହିଛି ଯେ କାନାଡା ସମସ୍ତ ଅନ୍ତର୍ଜାତୀୟ ଛାତ୍ରଙ୍କୁ ଅଧ୍ୟୟନ ଅନୁମତି ଆବେଦନ ପ୍ରକ୍ରିୟାରେ ସମ୍ମାନ ଏବଂ ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତିବଦ୍ଧ। ନଭେମ୍ବର 8ରେ ଅପରାହ୍ନ 2 ଇଟିରେ ଦାଖଲ କରାଯାଇଥିବା ଆବେଦନଗୁଡ଼ିକ ଏସ୍ଡିଏସ୍ କାର୍ଯ୍ୟକ୍ରମ ଅଧୀନରେ ପ୍ରକ୍ରିୟାକରଣ କରାଯିବ। ଏହି ସମୟ ପରେ ଦାଖଲ ହୋଇଥିବା ଆବେଦନଗୁଡ଼ିକ ମାନକ ଅଧ୍ୟୟନ ଅନୁମତି ପ୍ରକ୍ରିୟା ଅନୁସରଣ କରିବ। ଭାରତ, ଚାଇନା ଏବଂ ଫିଲିପିନ୍ସ ସମେତ 14ଟି ଦେଶର ଛାତ୍ରମାନଙ୍କ ପାଇଁ ଭିସା ଆବେଦନ ପ୍ରକ୍ରିୟାକୁ ସରଳ କରିବା ପାଇଁ ଏସ୍ଡିଏସ୍ କାର୍ଯ୍ୟକ୍ରମକୁ ପରିକଳ୍ପନା କରାଯାଇଥିଲା। କାନାଡୀୟ ଅଧ୍ୟୟନ ଅନୁମତି ପାଇଁ ଆବେଦନ କରୁଥିବା ଭାରତୀୟ ଛାତ୍ରମାନଙ୍କ ପାଇଁ ଏସ୍ଡିଏସ୍ କାର୍ଯ୍ୟକ୍ରମ ସର୍ବୋଚ୍ଚ ପସନ୍ଦ ହୋଇପାରିଛି। 2022ରେ 80% ଛାତ୍ର ଏହାକୁ ବ୍ୟବହାର କରିଥିଲେ। 2023ରେ ପ୍ରାରମ୍ଭ ସୁଦ୍ଧା ପ୍ରାୟ 80% ଭାରତୀୟ ଆବେଦନକାରୀ ଏସ୍ଡିଏସ୍ ବାଛିଲେ। ଫଳସ୍ୱରୂପ 76% ଅନୁମୋଦନ ହାର ନିୟମିତ ଆବେଦନ ପାଇଁ 8% ଅନୁମୋଦନ ଠାରୁ ବହୁତ ଅଧିକ। ତେବେ ଏସ୍ଡିଏସ୍ କାର୍ଯ୍ୟକ୍ରମର ସମାପ୍ତି ସହିତ କାନାଡାରେ ଅଧ୍ୟୟନ କରିବାକୁ ଯୋଜନା କରୁଥିବା ଲକ୍ଷ ଲକ୍ଷ ଭାରତୀୟ ଛାତ୍ର ବିଳମ୍ବର ସମ୍ମୁଖୀନ ହେବେ। ଏହାର କାରଣ ହେଉଛି ସେମାନଙ୍କୁ ବର୍ତ୍ତମାନ ମାନକ ଅଧ୍ୟୟନ ଅନୁମତି ପ୍ରକ୍ରିୟା ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯାହା ସାଧାରଣତଃ ଅଧିକ ସମୟ ନେଇଥାଏ ଏବଂ କମ୍ ଗ୍ରହଣ ହାର ହୋଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।